ମଣିଷ ମାରି ବିଜୟ ଉତ୍ସବ ମନାଉଛି ତାଲିବାନ। ବିଦେଶୀ ସେନା ଆଫଗାନିସ୍ତାନ ଛାଡ଼ିବାର 5 ଦିନ ପରେ ବି ମାଟିରେ ଲାଗୁନି ଆତଙ୍କୀଙ୍କ ଗୋଡ଼। ଆଉ ଏ ଖୁସି ଭିତରେ କାବୁଲ ଆକାଶକୁ ବ୍ଲାକ୍ ଫାୟାରିଂ କରୁ କରୁ 17 ଜଣଙ୍କର ଜୀବନ ଯାଇଛି। ସେପଟେ ସରକାରରେ ହାକନି ନେଟୱାର୍କର ସିଂହଭାଗ ପାଇଁ ଲବି କରିବା ସହ ତାଲିବାନ ସେନାକୁ ନିଜ ନିୟନ୍ତ୍ରଣକୁ ନେବାକୁ କାବୁଲରେ ପହଞ୍ଚିଛନ୍ତି ପାକିସ୍ତାନ ଆଇଏସ୍ଆଇ ମୁଖ୍ୟ। ଏସବୁ ଭିତରେ କାବୁଲରେ ମହିଳାମାନେ ଜୋରଦାର ବିକ୍ଷୋଭ କରିଥିବା ବେଳେ ପଞ୍ଜଶୀରରେ ନଦର୍ନ ଆଲାଏନ୍ସ ତାଲିବାନୀଙ୍କୁ ଦେଇ ଚାଲିଛି ମୁହଁତୋଡ଼ ଜବାବ।
ହୋଇପାରୁନି ସହମତି, ସରକାର ଗଠନରେ ହେଉଛି ବିଳମ୍ବ। ସେପଟେ ପଞ୍ଜଶୀରରେ ପଶିପାରୁନି ତାଲିବାନ, ହେଲେ କାବୁଲରେ ଚାଲିଛି ବିଜୟ ଉତ୍ସବ। ବିଦେଶୀ ସେନା ଆଫଗାନିସ୍ତାନ ଛାଡ଼ିବାର 5 ଦିନ ପରେ ବି ମାଟିରେ ଲାଗୁନି ଆତଙ୍କୀଙ୍କ ଗୋଡ଼। ଆତଙ୍କୀ ଏବେ ଉତ୍ସାହିତ ହୋଇଯାଇଛନ୍ତି ଯେ ଗୁଳି ନ ଫୁଟାଇ ରହିପାରୁନାହାନ୍ତି। ରାଜଧାନୀ କାବୁଲରେ ତାଲିବାନୀ ଆତଙ୍କୀ ବିଦେଶୀ ବନ୍ଧୁକ ଧରି ଆକାଶକୁ ବ୍ଲାଙ୍କ ଫାୟାରିଂ କରି ଖୁସି ମନାଉଥିବା ବେଳେ 17 ଜଣ ଲୋକଙ୍କ ଜୀବନ ଯାଇଛି। ଆଉ ଲୋକଙ୍କୁ ମାରିସାରିବା ପରେ ମାନବିକତାର ବାର୍ତ୍ତା ଦେଉଛି ତାଲିବାନ। ଗୁଳି ଫୁଟାଇବା ଦ୍ୱାରା ସାଧାରଣ ଲୋକଙ୍କ ଜୀବନ ଯାଉଛି, ତେଣୁ ଅନାବଶ୍ୟକ ଭାବେ ଗୁଳି ନ ଫୁଟାଇ ବରଂ ବିଜୟ ପାଇଁ ଆଲ୍ଲାଙ୍କୁ ଧନ୍ୟବାଦ ଦେବାକୁ ଟ୍ୱିଟ୍ ମାଧ୍ୟମରେ ପରାମର୍ଶ ଦେଇଛନ୍ତି ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ। ଆଫଗାନିସ୍ତାନର ଭାବି ତାଲିବାନ ସରକାରକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ଚୀନ ଓ ପାକିସ୍ତାନ। ଆର୍ଥିକ ଆଶୀର୍ବାଦ ମାଧ୍ୟମରେ ବେଜିଂ ଆଫଗାନିସ୍ତାନର ଖଣିଜ ସମ୍ପଦ ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ବେଳେ ତାଲିବାନ ସେନାକୁ ନିଜ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା କରୁଛି ପାକିସ୍ତାନ। ନୂଆ ସରକାରରେ ହକାନି ନେଟୱାର୍କର ଭାଗିଦାରୀ ଏବଂ ତାଲିବାନ ସେନାକୁ ନିଜ ନିୟନ୍ତ୍ରଣକୁ ନେବାକୁ କାବୁଲରେ ଯାଇ ପହଞ୍ଚିଛନ୍ତି ଆଇଏସ୍ଆଇ ମୁଖ୍ୟ ହମିଦ ଫୌଜ। ସେପଟେ ବିଦେଶୀ ସେନା ହଟିବା ପରଠାରୁ ବନ୍ଦ ଥିବା କାବୁଲ ବିମାନବନ୍ଦରକୁ କାର୍ଯ୍ୟକ୍ଷମ କରାଇଛି କାତାରରୁ ଆସିଥିବା ତାଲିବାନର ବୈଷୟିକ ଟିମ୍। ଦେଶରେ ଖାଦ୍ୟ ସଙ୍କଟ ଗୁରୁତର ହେବାକୁ ଯାଉଥିବା ବେଳେ ଅନ୍ତର୍ଜାତୀୟ ରିଲିଫ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବିମାନବନ୍ଦରକୁ କାର୍ଯ୍ୟକ୍ଷମ କରାଇଛି ତାଲିବାନ। ତାଲିବାନ ନେତୃତ୍ୱଙ୍କ ମଧ୍ୟରେ ହୋଇପାରୁନି ସହମତି, ଯେଉଁଥିପାଇଁ ସରକାର ଗଠନରେ ହେଉଛି ବିଳମ୍ବ। ତେବେ ନୂଆ ସରକାରର ସୁରା ବା ଧର୍ମୀୟ ପରିଷଦରେ ମହିଳାଙ୍କ ସ୍ଥାନ ନଥିବା ତାଲିବାନର ମହିଳା ବିରୋଧୀ ଆଭିମୁଖ୍ୟକୁ ଆହୁରି ସ୍ପଷ୍ଟ କରିଥିବା ବେଳେ କାବୁଲରେ ତାତିଛନ୍ତି ବିଭିନ୍ନ ମହିଳା ସଂଗଠନ। ପୁରୁଷଙ୍କ ସହ ସମାନ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଅଧିକାର ଏବଂ ନୂଆ ସରକାରରେ ସ୍ଥାନ ଦାବି କରି ଶହ ଶହ ମହିଳା କରିଛନ୍ତି ଜୋରଦାର ବିକ୍ଷୋଭ। ସେମାନେ ରାଷ୍ଟ୍ରପତି ଭବନ ଆଡ଼କୁ ଧସେଇ ପଶିବା ପରେ ତାଲିବାନୀମାନେ ସେମାନଙ୍କ ଉପରକୁ ଲୁହବୁହା ବାଷ୍ପ ପ୍ରୟୋଗ କରିଛନ୍ତି। କାବୁଲରେ ମହିଳାମାନେ ତାଲିବାନର ଯେତିକି ଟେନସନ ବଢ଼ାଇଛନ୍ତି, ତାଠାରୁ ଅଧିକ ଟେନସନ ବଢ଼ାଇ ଚାଲିଛି ପଞ୍ଜଶୀରର ନର୍ଦର୍ନ ରେଜିଷ୍ଟାନ୍ସ ଫୋର୍ସ ବା ଏନ୍ଆର୍ଏଫ୍। ଶନିବାର ପଞ୍ଜଶୀର ଘାଟିରେ ତାଲିବାନକୁ ମୁହଁତୋଡ଼ ଜବାବ ଦେଇଛି ନର୍ଦର୍ନ ଆଲାଏନ୍ସ। କାବୁଲରେ ମହିଳାଙ୍କ ବିକ୍ଷୋଭ, ପଞ୍ଜଶୀରରେ ନର୍ଦର୍ନ ଆଲାଏନ୍ସର ମୁହଁତୋଡ଼ ଜବାବ। ଆଉ ଏସବୁ ଭିତରେ ତାଲିବାନର ଉଚ୍ଚ ନେତୃତ୍ୱ ସରକାର ଗଠନର ରୂପରେଖ ପ୍ରସ୍ତୁତିରେ ମାତିଥିବା ବେଳେ ସଂଗଠନର ଡେଥ୍ ସ୍କ୍ୱାଡ୍ ଏବେ ପର୍ନ ସାଇଟ୍ ସର୍ଭ କରିବା ସହ ଘର ଘର ବୁଲି ଆଫଗାନ ଦେହଜୀବୀଙ୍କୁ ଖୋଜୁଛନ୍ତି ସେମାନେ। ସେମାନଙ୍କୁ ଧରି ପ୍ରଥମେ ଗଣଦୁଷ୍କର୍ମ, ତାପରେ ସର୍ବସମ୍ମୁଖରେ ପଥରରେ ଛେଚି ହତ୍ୟା କରିବାକୁ ତାଲିବାନ ଯୋଜନା କରିଛି। ପୂର୍ବରୁ 1996ରୁ 2001 ମଧ୍ୟରେ ତାଲିବାନ ଆଫଗାନିସ୍ତାନରେ କ୍ଷମତାରେ ଥିବାବେଳେ ଅନେକ ଦେହଜୀବୀଙ୍କୁ ଏଭଳି ମୃତ୍ୟୁଦଣ୍ଡ ଦେଇଥିଲା। Bureau report, News 18 Odia.